So hello student, welcome to your channel. Class 9th ର chapter 6 ପଳେଇ ଆସିଛି। Chapter 6 ରେ ଗୋଟେ ଗୀତ ଅଛି ନା କଣ? Home and love. ଦେଖୁଛ, HOM ଚାରିଟା ଲେଟର, LOV ଚାରିଟା ଲେଟର। ସେ କଣ କହୁଛି ଚାପ୍ଟର ରେ? ଆମ ଯୋଉ ହୋମ ଆଣ୍ଡ ଲଭ୍ ଅଛି, ଏ ଚାରିଟା ଲେଟର କୁ ପୁରା କମ୍ପେୟାର କରିଛି, ପୁରା ବହୁତ ଭଲ ଭାବରେ କମ୍ପେୟାର କରିଛି ଭଲ ଭଲ ଜିନିଷ ସହିତ। ଆଉ ସେ କହିଛି ଆଉ ଏ ଚାରିଟା ଲେଟର, ମାନେ ଏଇ ୱାର୍ଡ ଦିଟାରୁ ଚାରିଟା ଲେଟର ଆଉ କୋଉ ମାନେ ଆ ପରେ କମ୍ପେୟାର କରିବା ପରେ ଆ ପରେ ଆଉ ମାନେ ସେତି ଭଲ ଶବ୍ଦ ନାହିଁ ସେ କହୁଛି। ହେଲା, ହଉ ଚାଲ ଦେଖିବା କଣ ଅଛି ଚାପ୍ଟର। ଚାପ୍ଟର ନାଁ ଦେଖିଲ, ହୋମ ଆଣ୍ଡ ଲଭ୍ ଲେଖା ହେଇଛି। କଣ ଚାପ୍ଟର ନାଁ? ହୋମ ଆଣ୍ଡ ଲଭ୍ ଲେଖା ହେଇଛି। ହୋମ ମାନେ ଘର, ଲଭ୍ ମାନେ ଭଲ ପାଇବା, ଜାଣିଥିବ। ହେଲା, ଚାପ୍ଟର ପଢିବା ଆଗରୁ ମୁଁ କହିଦଉଛି ଟିକେ, ତମେ ଯଦି ସବୁ ଘରେ ଫ୍ୟାମିଲି ଆମର ସବୁ ରହୁଛ, ମିଶି ମିଳିମିଶି ରହୁଛ, ହେଲା, ଜିନିଷ ନାହିଁ ତମେ ଘରେ ମାନେ ତମ ଘର ଲୋକ ମାନେ କଣ ବହୁତ ଧନୀ ଅଛନ୍ତି କି ମିଡିଲ କ୍ଲାସ ଅଛନ୍ତି କି ପୁଅର ଅଛି, ସେଇଟା ମ୍ୟାଟର କରେନି। ଘରରେ କଣ ଯଦି ଭଲ ପାଇବା ଅଛି ତ ସେଇ ଘରଟା ଖୁସିରେ ଚଳୁଥିବେ, ଖାଉଥିବେ, ଶାନ୍ତିରେ ଶୋଉଥିବେ। ଆଉ ଘରେ ଯେତେ ଧନୀ ଲୋକ ଥାଉ, ବିଲ୍ଡିଂ ବନା ଥାଉ, ଯେତେ ବଡ ଘର ଥାଉ, ଯଦି ସେଇ ଘରେ ଭଲ ପାଇବା ନାହିଁ, ସେଇ ଘରେ ରହିବା କିଛି ମୂଲ୍ୟ ନାହିଁ। ହେଲା, ତ ଏଇଟା ମୁଁ କହିଦେଲି, ଠିକ ଅଛି। ଶୁଣ, ଆଉ ଥରେ କହୁଛି, ମାନେ ତମେ ଯେତେ ବି ବହୁତ ଉପରୁ ପଳାଯାଅ, ପାଠ ପଢିକିରି ବହୁତ ବଡ ମଣିଷ ବି ହେଇଯାଅ, ଇନକମ କରି ବଡ ଘର ବି କରିଦିଅ, ତମ ଘରେ ଯଦି ଭଲ ପାଇବା ନାହିଁ, ଖୁସି ନାହିଁ, ତ ତମ ଘରେ ମାନେ ରହିବା ଏତେ କିଛି ଖାସ ନାହିଁ, ଖାସ ଲାଗିବନି। ହେଲା, ହଉ ହେଲେ ଆରମ୍ଭ କରିବା। ଆମର ଯୋଉ ଅଛି ଗୀତଟି ଦେଖିବା। Just a home and love, the words are small, four little letters unto each. ସେ କହୁଛି ହୋମ ଆଉ ଲଭ୍, ଯୋଉଟା କି ଛୋଟ ଛୋଟ ୱାର୍ଡ ଗୁଡାକ ଆଉ ଯୋଉଟା କି ଛୋଟ ଚାରିଟା ଲେଟରରେ ତିଆରି ହେଇଛି। ହେଲା, HOMELOV। ହେଲା, and yet will not find in all this wide and gracious range of speech. Wide ମାନେ ଚଉଡ଼ା, gracious range of speech ମାନେ ସେ କଣ କହୁଛି କହିଲ? ମାନେ yet you will not find ମାନେ ଦୁନିଆରେ ଆ ପରି ଛୋଟ ୱାର୍ଡ ପାଇବନି। ଆଉ ଏଇ ଛୋଟ ଛୋଟ ୱାର୍ଡ ର ବହୁତ ଡିପଲି ମିନିଂ ଅଛି। ଯୋଉ ୱାଇଡ ଗ୍ରେସିୟସ୍ ଲେଖା ହେଇନି, ୱାଇଡ ଗ୍ରେସିୟସ୍, ଡିପଲି ମିନିଂ ଅଛି। ଲଭ ମାନେ ଖାଲି ଲଭ ନାହିଁ, ହୋମ ମାନେ ହୋମ ନାହିଁ, ଭିତରେ ବହୁତ ଡିପଲି ମିନିଂ ଅଛି। ହେଲା, ମାନେ ତମେ ଯଦି କହିବ ଭଲ ପାଇବା ଗୋଟେ କି ଆମର ହୋମ ହେଲା ଘର ରହିଲା, ତାକୁ ଯଦି ବୁଝିବାକୁ ଚେଷ୍ଟା କରିବ, ମାନେ ତାପରେ ତମେ ବହୁତ ଲମ୍ବା ଲମ୍ବା ଷ୍ଟୋରି ପଳେଇ ଆସିବ। ସେଇଥିରେ ଘର ମାନେ ଫିଲ୍ମ ବି ତିଆରି ହେଇଯାଇଛି ଏ ଗୋଟେ ଗୋଟେ ୱାର୍ଡରେ। ତ ତା କଥା ଅନୁସାରେ ଏଇଟା ଛୋଟ ଛୋଟ ୱାର୍ଡ ନାହିଁ, ୱାଇଡ ରେଞ୍ଜ ସ୍ପ୍ରେଡ ହେଇଛି। ହେଲା, ଆଉ ୟା ପରେ ତମେ ୱାର୍ଡ ପାଇବନି ସେ କହୁଛି। ତାପରେ ସେ କହୁଛି, when angels talk in heaven, heaven ମାନେ ଯୋଉ ସ୍ୱର୍ଗରେ, ହେଲା, ହେଭେନ ମାନେ ସ୍ୱର୍ଗ, ହେଲ ମାନେ ନରକ ଜାଣିଥିବ। ତ ହେଭେନ ରେ ଆମର ଆଞ୍ଜେଲ୍ସ ମାନେ ଯୋଉ କଥା ହଉତି, I am sure they have no words more sweet than home and love. ମାନେ ସେ କହୁଛି ତାଙ୍କ ମାନଙ୍କ ପାଖରେ ବି ଏମିତି ୱାର୍ଡ ନଥିବ କାହା କମ୍ପେୟାର ନା ହୋମ ଆଉ ଲଭ୍। ସେଥିପାଇଁ ଲେଖିଛି, I am sure they have no words more sweet than home and love. ବୁଝିହେଲା? ତାପରେ ଦେଖ, just home and love, it's hard to guess which of two are best to gain. ହେଲା, ସିଏ କଣ କହୁଛି, ହୋମ ଆଉ ଲଭ୍ ରୁ ଆମେ ଯଦି କମ୍ପେୟାର କରିବା କିଏ ବେଷ୍ଟ, ସେଟା ବହୁତ ମାନେ ହାର୍ଡ। ମାନେ ଏମିତି ଆମେ କହିପାରିବାନି, ତମେ କହିବ ଘର, ତମେ କହିବ ଭଲ ପାଇବା, ସେ କହିବ କୋଉଟା ବେଶୀ ତମକୁ ଲାଗୁଛି କି ବେଶୀ ଭଲ ହବ। ତ ଆମେ ବହୁତ କଷ୍ଟ ସେଇ ଦିଟାକୁ, ଆମର ବହୁତ ମୁସ୍କିଲ ସେଇ ଦିଟା ୱାର୍ଡ କୁ କମ୍ପେୟାର କରିବାକୁ, କେହି କାହାକୁ କମ ନାହିଁ। ହେଲା, ସେ କହୁଛି which of the two are best gain? Home without love is bitterness. ସିଏ କଣ କହୁଛି, ଆମ ଯୋଉ ଘରଟା, ହୋମ ଆଉ ଲଭ୍ ଚାପ୍ଟର ନା, ତ ସିଏ କଣ କହୁଛି, home without love is bitterness. Bitterness ମାନେ ପିତା। ଏଠି ତାପରେ love without home is often pain. ଏଠି କହିବା ମତଲବ ହେଲା, ଏଠି କହିବା ବିଟରନେସ୍ କହିବା ମତଲବ ହେଲା ନା ଘର ହୋମ ହଉ କି ହାଉସ ହଉ, ସେଠି ବିନା ଭଲ ପାଇବାରେ ପୁରା ପିତା ଲାଗେ, ବହୁତ ଖରାପ ଲାଗେ, ଭଲ ଲାଗେନି ସେଇ ଘର। ଲଭ୍ ୱିଦାଉଟ୍ ହୋମ, ହେଲା, ସେ କହୁଛି ଲଭ୍ ଅଛି ବାକି ଘର ନାହିଁ, ସେଟା ବି ଅଫନ ପେନ୍, କଷ୍ଟ ଦିଏ। ହେଲା, ଏ ଭଲ ପାଇବା ଅଛି ବାକି ଘର ନାହିଁ ନା, କୋଉଠି ଶୋଇବ, କୋଉଠି ଖାଇବ? ହେଲା, ତ ସେଇଟା ବି ଗୋଟେ କଥା। ତ love without home is often pain. ଦେଖିଛ, ଆଗ କାଳରେ ମାନେ ଯିଏ ବି ମାନେ ଛୋଟ ଛୋଟ ଫ୍ୟାମିଲି, ବାପ ପୁଅ କି ସ୍ୱାମୀ ସ୍ତ୍ରୀ ମିଶିକି ହେଲେ ବି, ପଇସା ପତ୍ର ନଥିଲେ ନହେଲେ ବି ମାଟିରେ ଘର ତିଆରି କରି ରହୁଥିଲେ କି ନାହିଁ? ରହୁଥିଲେ।
ତ ସିଏ କଣ କହୁଛି? ଲଭ୍, ସିଏ କହୁଛି ହୋମ ମାନେ ଘରେ ଭଲ ପାଇବା ନଥିଲେ ସେ ଘର ଘର ନାହିଁ, ମାନେ ବହୁତ ଖରାପ ଲାଗିବ, ବିଟର ଲାଗିବ, ପିତା ଲାଗିବ, ପିତା ସହିତ ସମାନ ଦେଇଛି, ପିତା ଲାଗିବ। ଲଭ୍ ୱିଦାଉଟ୍ ହୋମ, ଆଉ ଭଲ ପାଇବା ଅଛି ବାକି ଘର ନାହିଁ, ସେଇଟା ବି ମସ୍ତ କଷ୍ଟ ଦେବ। ଚଳିବା ପାଇଁ କଷ୍ଟ ଲାଗିବନି? ହଁ, ଘର ନାହିଁ, ଶୀତ ଋତୁ ରହିଲା, ବର୍ଷା ଋତୁ ହେଲା, ଅଲଗା ଅଲଗା ଋତୁ ଅଛି, କେମିତି ଚଳିବ ତମେ ଏମିତି? ହେଲା, ସେଇଟା ହେଲା କଥା, ଚଳିବାରେ କଷ୍ଟ ହବ। ତାପରେ no each alone will seldom, seldom ମାନେ ଲେଖା ହେଇଛି କଣ ନା ରେୟାରଲି, ବହୁତ ରେୟାର ହେଲା। No each alone is seldom do, ସେମାନେ ବହୁତ ରେୟାର। ଆଉ ଆମର କଣ, somehow they travel hand and glove, hand and glove. ତାପରେ ସେ କଣ କହୁଛି? If you win one of the must have to both home and love. ହେଲା, ଲେଖା ହେଇନି ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ କାହାକୁ କୁହାଯାଉଛି ନା କ୍ଲୋଜ ଟୁ ଇଚ୍ ଅଦର। ଲେଖା ହେଇଛି somehow they travel hand and glove, ମାନେ ସେମାନେ ଯୋଉ ହୋମ ଆଉ ଲଭ୍ ଦିଟା ଯାକ ଯୁଆଡେ ଯିବେ ମିଶିକି ଯିବେ, କ୍ଲୋଜ ଟୁ ଇଚ୍ ଅଦର ହେଇକି ଯିବେ, ସେପରି କହୁଛି ସେ। ହେଲା, ଯଦି ହୋମ ଯାଉଛି ତା ପଛେ ପଛେ ଲଭ୍ ଯାଉଥିବ, ଲଭ୍ ଯାଉଛି ତା ପଛେ ପଛେ ହୋମ ଯାଉଥିବ। ଆରେ ବଢିଆ ଏକ୍ସାମ୍ପଲ ଦଉଛି। ତମେ ଭଲ ପାଇକିରି ଘରୁ ପଳେଇଲ, ଘର ଗୋଟେ ରହିନି, ଖୋଜିବ କି ନାଇଁ? ଖୋଜିବ ତ। ତ ସିଏ କହୁଛି ତମେ ଯଦି ଘରକୁ ଯାଉଛ ସେଠି ଭଲ ପାଇବା ଏଣ୍ଟ୍ରି ମାରିବ, ତମେ ଭଲ ପାଇବା ଧରି ଯାଉଛ ଘର ଗୋଟେ ଖୋଜିବ ରହିବାର ଲାଗି। ହେଲା, ତ ଏକାଠି ସେମାନେ କ୍ଲୋଜ ହେଇକି ଯିବେ। ସେଇ ୱାର୍ଡ ଦିଟା, ହୋମ ଆଉ ଲଭ୍ ଦିଟା, ସେମାନେ ଅଲଗା ହେବେନି ସେ କହୁଛି। If you win one, you must have two. ତମେ, ସେ କହୁଛି ତମେ ଯଦି ସେଇ ଦିଟା ଜିନିଷ ଅଛି ତମ ପାଖରେ, ଘର ବି ଅଛି ଆଉ ଭଲ ପାଇବା ବି ସେଇଠି ଘରେ ଅଛି, ତ ତମେ ଜିତିଗଲ। ସେ କହୁଛି if you win one must have two ଯଦି ଅଛି, and if you are both, well then I am sure you ought to sing the whole day long. ଯଦି ତମ ପାଖରେ ସେଇ ଦିଟା ଜିନିଷ ଅଛି ତମେ ଗୀତ ଗାଇବା କଥା। ସେ କହୁଛି it does not matter if you are poor, ମାନେ ମ୍ୟାଟର କରେନି ତମେ ଗରିବ ଅଛ କି ଧନୀ ଅଛ। ମୁଁ କହିଲି ଷ୍ଟାର୍ଟିଂ ରେ କହିଥିଲି, with this two make divine your song. ହେଲା, ସେ କହୁଛି ତମ ପାଖରେ ଯଦି ଦିଟା ଜିନିଷ ଅଛି, ଘର ଅଛି, ଭଲ ପାଇବା ଅଛି, ଗୀତ ଗାଅ, ଆଉ ଚିନ୍ତା କରନି ତମେ ଗରିବ ଅଛ କି କଣ ଅଛ। କାହିଁକି ନା ଯଦି ତମ ପାଖରେ ଦିଟା ଜିନିଷ ଅଛି ତ ସେ ଦିଟା ଜିନିଷ ପୁରା ସ୍ୱର୍ଗ ରହିବା ସହିତ ସମାନ। ଲେଖା ହେଇଛି ଡିଭାଇନ ଲେଖା ହେଇଛି, କାହିଁ ଗଲା divine? With this two make divine your song, ମାନେ ଏଇ ଦିଟା ଜିନିଷ ଗୋଟେ ସ୍ୱର୍ଗରେ ପରିଣତ କରିବ ତମ ଗୀତକୁ। And so I prideful repeat, ଆଉ ଥରେ ମୁଁ ରିପିଟ କରୁଛି, when angels talk in heaven above, ଯେତେବେଳେ ସ୍ୱର୍ଗରେ ଆମର ଏଞ୍ଜେଲ୍ସ ମାନେ ପରୀ ମାନେ କଥା ହଉଥିବେ, there no words more simply sweet than, ମାନେ ତାଙ୍କ ପାଖରେ ଏମିତି ୱାର୍ଡ ନଥିବ ଯେମିତି କି ହୋମ ଆଣ୍ଡ ଲଭ୍। ଠିକ ଅଛି, ଆଉ କିଏ ଲେଖିଥିଲେ? Robert William Service. ଠିକ ଅଛି ପିଲାମାନେ, ଆଉ ଆମର କବି ପରିଚୟ ଟିକେ ଦେଖିଦବା ନା। ରବର୍ଟ ୱିଲିୟମ 1874 ମସିହାରୁ 1958 ମସିହା ଯାକେ ରହିଲେ। ୱାଜ ବର୍ନ ଇନ୍ କୋଉଠି ନା ପ୍ରିଷ୍ଟନ, ଇଂଲଣ୍ଡରେ, ଇଂଲଣ୍ଡର ପ୍ରିଷ୍ଟନ ଜାଗାରେ ରହିଲେ। During his life time he published four collection poet, ମାନେ ତାଙ୍କ ଲାଇଫ ଟାଇମ ଚାରିଟା ପୋଏଟ ସେ ପବ୍ଲିଶ କରିଥିଲେ। ଆଉ ଏଇ ଯୋଉ ଗୀତରେ ମିନିଂ ଗୁଡାକ ଅଛି ଦେଖିଦିଅ। ଆଞ୍ଜେଲ୍ସ ମାନେ ଜାଣିଥିବ ଯୋଉ ପରୀ ଉପରେ ରହନ୍ତି। And spiritual being some people believe live with God in heaven, ମାନେ ଆଞ୍ଜେଲ୍ସ ମାନେ ଗୋଟେ ଆମେ ଭାବୁତି ଯୋଉଟା କି ଆମ ଭଗବାନ ସହିତ ସେମାନେ ରହନ୍ତି ସ୍ୱର୍ଗରେ। ହେଲା, ଝିଅ ଆଞ୍ଜେଲ୍ସ କୁ ଝିଅ କାଟାଗୋରୀ ନିଆହଉଛି। ହେଲା, ତାପରେ ଡିଭାଇନ ମାନେ ଜାଣିଥିବ ଯୋଉ କହିଲି ସ୍ୱର୍ଗ କଥା କହିଲି। ହ୍ୟାଣ୍ଡ ଗ୍ଲୋଭ ମାନେ କ୍ଲୋଜ ଟୁ ଇଚ୍ ଅଦର, ଯୋଉ ପଢିଲେ ଆମର ହୋମ ଆଉ ଲଭ ଏକାଠି କ୍ଲୋଜ ଟୁ ଇଚ୍ ଅଦର ଅଛନ୍ତି। ବିଟରନେସ୍ ମାନେ ଫିଲ୍ ଏଙ୍ଗ୍ରି ଆଣ୍ଡ ରିସେଣ୍ଟଫୁଲ, ଯୋଉଟା କି ପିତା କହିଲି ବିଟର ମାନେ, ଆଉ ଲେଖା ହେଇଛି ବହୁତ ରାଗ ବି ଲାଗିବ। ବିଟରନେସ୍ ମାନେ ତମେ ଯଦି ଘରଟା ବିନା ଭଲ ପାଇବାର ଅଛି ତମକୁ ବହୁତ ରାଗ ବି ଲାଗିବ, ଖରାପ ବି ଲାଗିବ। Tenderly, gently and caring feeling, ଆଉ ପ୍ଲିଜାଣ୍ଟ ଆଣ୍ଡ ସୁଇଟ୍ କାର ଗ୍ରେସିୟସ ର ମିନିଂ। ଠିକ ଅଛି ପିଲାମାନେ, ଆଉ ଏତିକି ଥିଲା ତମ ଚାପ୍ଟର। ଚାପ୍ଟର ଏଠି ସରିଲା। ଗୀତଟି ବଢିଆ ଗୀତଟି। ଆର ପଟେ କ୍ୱେଶ୍ଚିନ୍ ଆନ୍ସର ଅଛି, ମୁଁ କ୍ୱେଶ୍ଚିନ୍ ଆନ୍ସର କରଉନି। କାହିଁ କରଉନି? କାହିଁକି ନା କ୍ୱେଶ୍ଚିନ୍ ଆନ୍ସର କଲେ ଭିଡିଓ ଲଙ୍ଗ ହେଇଯିବ ଆଉ ତମକୁ ବୋରିଂ ବି ଲାଗିପାରେ। ତ କ୍ୱେଶ୍ଚିନ୍ ଆନ୍ସର ପାଇଁ ଆଉ ଗୋଟେ ଭିଡିଓ ଆଣିବି। ଠିକ ଅଛି, କେତେ ଆଣିବି? ଯେତିକି ସବୁ ଚାପ୍ଟର ସାରିବି, ଓର ଯଦି ଏଇଥିରେ ମାକ୍ସିମମ୍ ପିଲା କମେଣ୍ଟ କଲେ ସାର୍ କ୍ୱେଶ୍ଚିନ୍ ଆନ୍ସର ଭିଡିଓ ଜଲ୍ଦି ଆଣନ୍ତୁ, ତେବେ ମୁଁ ଆଣିବି। ହେଲା, ମୁଁ ଦେଖିକି ଠିକ ଠାକ ଭାବରେ ଆଣିବି କୋଉଟା ମତେ ଆଣିବାର ଅଛି ଭିଡିଓ। ଠିକ ଅଛି ପିଲାମାନେ, ଆଉ ଥରେ ରିପିଟ କରିଦଉଛି, ଚାରିଟା ଲେଟର କିଏ? ହୋମ ଆଉ ଲଭ୍। ଆଉ ତାଙ୍କର ଆମର ସେ ଚାରିଟା ଲେଟର ସେ କହିଛି ମାନେ ବହୁତ ମିନିଂଫୁଲ ଅଛି, ୱାଇଡ ରେଞ୍ଜରେ ସେ ପ୍ରସାରିତ ହେଇଛି। ଆଉ ତା କମ୍ପେୟାର ଏମିତି ୱାର୍ଡ ନାହିଁ କି ହେଭେନରେ ବି କହିହେବନି ଆଞ୍ଜେଲ୍ସ ମାନେ ତାକୁ କମ୍ପେୟାର ଏମିତି ଶବ୍ଦ ନାହିଁ ଯେ କହିପାରିବେ।
ଭଲ ଶବ୍ଦ ତାଠୁ। ଆଉ ଏଇ ଦିଟା ପରସ୍ପର ଏକାଠି ଯାଆନ୍ତି, ଆଉ ଗୋଟେ ଗୋଟେ ବିନା ଅଧୁରା ବୋଲି କହୁଛି। ହୋମ ଥିଲେ ଲଭ୍ ଥିବା ଦରକାର। ଯଦି ଜଣେ ନାହିଁ ଏ ଜଣଙ୍କ ଭିତରୁ ତ ଖରାପ ଲାଗିବ ସେ କହୁଛି। ହେଲା, ହଉ, ଠିକ ଅଛି। ମତେ ଭଲ ଲାଗିଲା ଏଇ ଗୀତଟି। I Hope ତମକୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯୋଉମାନେ ଚ୍ୟାନେଲକୁ ନୂଆ ଆସିଛ, ଲାଇକ୍ ସବସ୍କ୍ରାଇବ କର ଆଉ ତମ ସାଙ୍ଗମାନଙ୍କୁ ପଠାଅ ଭିଡିଓ। ଦେଖ କେମିତି ସାର୍ ଗୋଟେ ପଢୁଛନ୍ତି, ବଢିଆ ଆକାରରେ ପଢଉଛି। ଠିକ ଅଛି ପିଲାମାନେ, ଦେଖା ହବା ନେକ୍ସଟ ଚାପ୍ଟର, ନେକ୍ସଟ ଅଧ୍ୟାୟରେ, ନେକ୍ସଟ ଭିଡିଓରେ। Thank you for watching.